ବ୍ରହ୍ମପୁର ଗୁଡ୍ସ ସେଡ୍ ରୋଡ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପରିସରରେ ବିଜ୍ଞାନ ସାମାଜିକ ମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରଶାନ୍ତ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସିଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ପନ୍ନଙ୍ଗ ଭୂଷଣ ମାଝୀ ଯୋଗ ଦେଇଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାଳୟର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ବିଦ୍ୟାର୍ଥୀଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ 200ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ 300 ଜଣ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ମଧୁଛନ୍ଦା ମିଶ୍ର, ଲକ୍ଷ୍ମୀରାଣୀ ଚୌଧୁରୀ, ହର୍ଷପ୍ରସାଦ ଦାସ, ସୌମ୍ୟ ସିଦ୍ଧାର୍ଥ ବାରିକ, ଟ୍ୱିଙ୍କିଲ ପାତ୍ର ଓ ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶେଷ କରି ପ୍ରଦର୍ଶନୀ ରୋବୋଟିକ୍ ଗ୍ରୁପର ଆଶୁତୋଷ ପାତ୍ର ଓ ଟିମ୍ର ପ୍ରଥମ ସ୍ଥାନ କରିଥିବା ବେଳେ ବିଜ୍ଞାନ ଗ୍ରୁପ ପ୍ରଥମର ଶିବାଂଶ ବାହାଲିକା, ସମୃଦ୍ଧି ପାଳ, ଆଦର୍ଶ ନାୟକ, କ୍ରିଷ୍ଣା ସେଠୀ, ଅନିକେତ ସାହୁ, ଆରାଧ୍ୟ ମଲ୍ଲିକ, ଅଂଶୁମାନ ସାହୁ, ଆସ୍ଥା ଘୋଷ, ହର୍ଷିତା ସାହୁ, ସୁହାନା ମହାନ୍ତି, ଅନିଶ ପାଢ଼ୀ, କୃଷ୍ଣଚନ୍ଦ୍ର ମହାପାତ୍ର, ଆଦ୍ୟାଶା ସାମନ୍ତରାୟ କୃତକାର୍ଯ୍ୟ ହୋଇଥିଲେ। ପ୍ରମୁଖ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ବିଜ୍ଞାନ ମେଳାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ସହିତ ବିଜ୍ଞାନକୁ କେମିତି ପିଲାମାନଙ୍କ ହୃଦୟ ଭିତରେ କେନ୍ଦ୍ରୀଭୂତ କରାଇବା। ତେଣୁ ଆଜି ଦିନରେ, ଆଜି ଯେଉଁ 25 ନଭେମ୍ବର 2025 ମସିହାରେ ଗୁରୁକୁଳ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ 173ଟି ପ୍ରକଳ୍ପ ପିଲାମାନଙ୍କ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ପିତାମାତା ଏବଂ ଛାତ୍ରଛାତ୍ରୀଗଣ ଏଥିରେ ସମସ୍ତେ ସଂଶ୍ଳିଷ୍ଟ, ସଂଯୁକ୍ତ ଏବଂ ସମ୍ପୃକ୍ତ ରହିକରି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ମୁଁ ଅନେକ ଗର୍ବିତ, ଆନନ୍ଦିତ ଏବଂ ପୁଲକିତ ଯେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରିକରି 12th class ପର୍ଯ୍ୟନ୍ତ ପିଲାମାନେ ଯେଉଁ ପ୍ରକଳ୍ପକୁ ସାମିଲ କରିଥିଲେ, ପ୍ରଦର୍ଶନ କରିଥିଲେ, ପ୍ରକାଶିତ କରିଥିଲେ ଏବଂ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ, ମୁଁ ଭାବୁଛି ଏହା ସମାଜକୁ ଆମର ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବ।
ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିରେ 173ରୁ ଅଧିକ ପ୍ରକଳ୍ପ ସ୍ଥାନ ପାଇଥିଲା। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଆଜିର ମୁଖ୍ୟ ଆକର୍ଷଣ ହେଲେ ଦୁଇ ଜଣ ବୈଜ୍ଞାନିକ ତଥା ଆମର ଖଲିକୋଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫୁଲ୍ଲ କୁମାର ମହାନ୍ତି ସାର୍ ଆମ ଗହଣରେ ଥିଲେ ଏବଂ ପୂର୍ବତନ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ତଥା ବର୍ତ୍ତମାନର ସିଟି ହାଇସ୍କୁଲର ହେଡ଼ମାଷ୍ଟର ମାଝୀ ସାର୍ ବି ଆମ ସହିତ ଥିଲେ। ଏମାନେ ପିଲାମାନଙ୍କୁ ମାର୍ଗଦର୍ଶନ କରିଥିଲେ ଏବଂ ବିଜ୍ଞାନ ଉପରେ ବହୁତ ଜିନିଷ ଆଲୋଚନା କରିଥିଲେ, ଯେଉଁଥିରେ କି ପିଲାମାନେ ବହୁତ ଖୁସି ଅଛନ୍ତି।
ମୁଖ୍ୟତଃ କେଉଁ ପ୍ରୋଜେକ୍ଟ ଉପରେ ନେଇକି ଫୋକସ୍ କରାଯାଇଥିଲା?
ବିଭିନ୍ନ ବର୍ଗର ପ୍ରୋଜେକ୍ଟ ଆସିଥିଲା। ମାନେ ଇଏକୁ ନେଇକି ଫିଜିକ୍ସକୁ ରିଲେଟେଡ଼ ପ୍ରୋଜେକ୍ଟ ଆସିଥିଲା, କେମିଷ୍ଟ୍ରିକୁ ରିଲେଟେଡ଼ ପ୍ରୋଜେକ୍ଟ ଆସିଥିଲା, ସୋସିଆଲ ସାଇନ୍ସକୁ ରିଲେଟେଡ଼ ପ୍ରୋଜେକ୍ଟ ଆସିଥିଲା, ପରିବେଶ ଉପରେ ପ୍ରୋଜେକ୍ଟ ଆସିଥିଲା, ୱାଟର ପ୍ୟୁରିଫାଇ ଉପରେ ଆସିଥିଲା, ରେନ୍ ୱାଟର ହାରଭେଷ୍ଟିଂ ଉପରେ ଆସିଥିଲା, ୱେଷ୍ଟ ୱାଟର ଇଏ ଉପରେ ଆସିଥିଲା। ସବୁ ବିଭିନ୍ନ ବର୍ଗରୁ ଆସିଥିଲା ପ୍ରୋଜେକ୍ଟ।
ଛାତ୍ରଛାତ୍ରୀଙ୍କ ମନରେ କିଭଳି ଉତ୍ସାହିତ ଆଜି ହୋଇଥିଲେ?
ଛାତ୍ରଛାତ୍ରୀମାନେ ବିଶେଷ କରି ଏଇ ବର୍ଷ ବହୁତ ଉତ୍ସାହିତ ଅଛନ୍ତି ଆଉ ଅଭିଭାବକ ମଧ୍ୟ ଦିନକୁ ଦିନ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସପୋର୍ଟ କରୁଛନ୍ତି ପିଲାମାନଙ୍କୁ। ଆଉ ଯେଉଁଥିରେ ପିଲାଙ୍କର ଏଥର ଖାସ୍ କରିକି 12ଟି ପ୍ରୋଜେକ୍ଟ ଆମର ରୋବୋଟିକ୍ ଶ୍ରେଣୀର ସ୍ଥାନ ପାଇଥିଲା, ଯେମିତିକି ଆମର automatic light control, automatic water control, ଏଇସବୁ ଉପରେ ବି କିଛି ପ୍ରୋଜେକ୍ଟ ଆସିଥିଲା। ନୂଆ ନୂଆ ପ୍ରୋଜେକ୍ଟ ଦେଖିକି ବହୁତ ଖୁସି ଅଛନ୍ତି ପିଲା ଏବଂ ଅଭିଭାବକ।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।